ସମୁଦ୍ର ଭିତରେ ଏକାଠି ହେଉଛି ମେଘଖଣ୍ଡ, ବଢୁଛି ଘୂର୍ଣ୍ଣୟମାନ ପବନର ବେଗ। ଏହା ହିଁ ବାତ୍ୟାକୁ କରୁଛି ଆମନ୍ତ୍ରଣ। ଲଘୁଚାପକୁ ଅଧିକ ଘନୀଭୂତ ପାଇଁ ପାଗ ହେଉଛି ଅନୁକୂଳ। ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଅବପାତ ଦେଖାଇବ ବାତ୍ୟାର ଗତିପଥ। ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଥିବା ଲଘୁଚାପ 12 ଘଣ୍ଟାରେ ଅବପାତରେ ପରିଣତ ହେବ। ଅବପାତରେ ପରିଣତ ହେବା ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି କହିଛି। ବଡ଼ କଥା ହେଉଛି, ବର୍ତ୍ତମାନ ସମୁଦ୍ର ଭିତରର ସ୍ଥିତି ସାଂଘାତିକ ରହିଛି। ମେଘଖଣ୍ଡ ଏକାଠି ହେଉଛନ୍ତି, ତା ସହିତ ଘୂର୍ଣ୍ଣୟମାନ ପବନର ବେଗ ବି ବଢୁଛି, ଯାହାକି ବାତ୍ୟା ପାଇଁ ବଡ଼ ସହାୟକ ହେଉଛି। ଆଜି ଅବପାତରେ ପରିଣତ ହେଲା ପରେ ଅଧିକ ସ୍ପଷ୍ଟତା ଆସିବ। ତେବେ ରାଜ୍ୟକୁ ବର୍ଷା ନା ପବନ ଅଧିକ ହେବ, ତାକୁ ନେଇ ଉପକୂଳିଆ ଲୋକ ମଧ୍ୟ ଆଇଏମ୍ଡି ସୂଚନାକୁ ହିଁ ଚାହିଁ ରହିଛନ୍ତି। ଘରୋଇ ପାଣିପାଗ ମଡେଲ ଅନୁସାରେ ଓଡ଼ିଶାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ବେଶୀ ରହିଛି। ରାଜ୍ୟରେ 10 ତାରିଖ ଦିନ ବର୍ଷା ହେବ, କିନ୍ତୁ ବଡ଼ ଧରଣର ବର୍ଷା ପବନ ସମ୍ଭାବନା କମ୍ ରହିଥିବା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଯଦି ପ୍ରଭାବିତ ଜିଲ୍ଲା କଥା କହିବା, ତେବେ ଗଞ୍ଜାମ, ପୁରୀ, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
ଯେଉଁଟା ସକାଳ 5:30ଟାରେ ଆମର ଅପଡେଟ୍ ଥିଲା, ଯେଉଁଟାକି well mark low pressure area ପରିଣତ ହେଇଛି। ତାପରେ 12 ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହୋଇ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ, ଯେଉଁଟାକି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସେହି ସମୟରେ ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି 8 ତାରିଖ ସନ୍ଧ୍ୟା ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଆହୁରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଆମର ଅଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ଯେଉଁଟାକି ଆମର ସମୁଦ୍ର ମଧ୍ୟରେ ଆମର ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆମର ପବନର ବେଗ 9 ତାରିଖ ଠାରୁ ଯେଉଁଟା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 65ରୁ 75, ସର୍ବାଧିକ 85 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ ପବନର ବେଗ ଆହୁରି ବୃଦ୍ଧି ପାଇବ। 10 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ପଶ୍ଚିମ ଯେଉଁ ପାର୍ଶ୍ୱବର୍ତ୍ତୀ ରହୁଛି ଆମର ଉତ୍ତର ଆନ୍ଧ୍ର ଓଡ଼ିଶା, ଯେଉଁଟାକି ସମୁଦ୍ର ମଧ୍ୟରେ ପବନର ବେଗ 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
10 ଓ 11 ତାରିଖରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। 9 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ଆସନ୍ତାକାଲିଠାରୁ ପବନର ବେଗ ବଢ଼ିବ। କାଲି ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହିପାରେ, ଯାହାର ଝଟକା 75 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। 9 ତାରିଖରେ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ବହିବାର ସମ୍ଭାବନା ରହିଛି। 10 ତାରିଖ ବେଳକୁ 80ରୁ 90 କିଲୋମିଟର ବେଗରେ ପବନ ବହିପାରେ। ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରୁଛି ଘରୋଇ ପାଣିପାଗ ସଂସ୍ଥା। Bureau report, Odisha reporter.